ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ମୋଟ 796 ଜଣ ମଧ୍ୟରୁ 441 ଜଣ ପାସ୍ କରିଛନ୍ତି। ବିଧାନସଭାରେ ଆସିଲା ସୁଭଦ୍ରା ଯୋଜନା ଏସ୍ଓପି। ଏସ୍ଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାହୁ ରେଖା ଲାଗି ନୀତି। ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପୁରୀ ସ୍ଥାନାନ୍ତର ହେଲା ରତ୍ନଭଣ୍ଡାରରେ ଖୋଲିଥିବା ସମସ୍ତ ସିନ୍ଦୁକ ଆଲମିରା। ଭୁବନେଶ୍ୱର, ପ୍ରତି ଜିଲ୍ଲାର ମୁଖ୍ୟାଳୟରେ ଖୋଲିବ ଚାଉଳ ଏଟିଏମ୍। ଓଡ଼ିଶା ଉପରେ ସିରିଜ ଘୂର୍ଣ୍ଣିବଳୟ, 4 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଶିଷ ସିଂ ଓ କୁଟେଙ୍କ ଅଡୁଆ ବଢ଼ିଲା, 30 ଦିନ ମଧ୍ୟରେ ପକ୍ଷ ରହିବାକୁ ଗୃହ ବିଭାଗର ନିର୍ଦ୍ଦେଶ। ଭୁବନେଶ୍ୱର, +2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ଜାରି। ସହରାଞ୍ଚଳରେ ଏସ୍ସି ଏସ୍ଟିଙ୍କ ଘରବାଡ଼ି ଜମି ବିକ୍ରିରେ ଲାଗୁ ହେବ ଓଏଲ୍ଆର୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟ ନୋଟିସ୍। ସମ୍ବଲପୁର ଲୋକସଭା ନିର୍ବାଚନରେ ଅନିୟମିତତା ଅଭିଯୋଗ ମାମଲାରେ ନୋଟିସ୍ ଜାରି କଲେ ଉଚ୍ଚ ନ୍ୟାୟାଳୟ। ରାଜ୍ୟରେ ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ ହେବ, ଗୃହରେ କହିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏସ୍ସିବିରେ ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ, କାର୍ଯ୍ୟରେ ଯୋଗଦେଲେ ଜୁନିୟର ଡାକ୍ତରୀ ଛାତ୍ରଛାତ୍ରୀ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।